କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ଢେଙ୍କିକୋଟ ଗ୍ରାମ ପଞ୍ଚାୟତର ଢେଙ୍କିକୋଟ ଠାରୁ ଛତିଆ ମହୁଲଗାଡ଼ିଆ ଗ୍ରାମକୁ ସଂଯୋଗ କରୁଥିବା ଗ୍ରାମର ମୁଖ୍ୟ ରାସ୍ତାକୁ ବନ୍ଦ କଲେ ଢେଙ୍କିକୋଟ ଜନମଙ୍ଗଳ ଯୁବକ ସଂଘର ସଦସ୍ୟ। ଲକଡାଉନକୁ କିଛି ଲୋକ ମାନୁନଥିବା ବେଳେ କିଛି ଲୋକ ଫାଙ୍କୁଛନ୍ତି। ବିଭିନ୍ନ ଗ୍ରାମର ଲୋକେ ବିନା କାରଣରେ ଘରୁ ବାହାରି ଗାଁ ଦାଣ୍ଡରେ ବସିବା, ଗହଳି କରିବା ଦେଖିବାକୁ ମିଳୁଛି। ଏଭଳି ସ୍ଥିତିରେ ଢେଙ୍କିକୋଟ ଜନମଙ୍ଗଳ ଯୁବକ ସଂଘର ସଦସ୍ୟଙ୍କ ଦ୍ୱାରା ଆଜି ଗ୍ରାମର ସବୁ ପ୍ରକାର ପ୍ରବେଶକୁ ବନ୍ଦ କରି ବାଉଁଶ ବାନ୍ଧି ରାସ୍ତାରେ ପଥର ଦେଇ ରାସ୍ତାକୁ ବନ୍ଦ କରିଛନ୍ତି। ଜରୁରୀ କାମକୁ ଛାଡ଼ି ଲୋକଙ୍କୁ ଗ୍ରାମ ବାହାରକୁ ଛାଡ଼ୁନାହାନ୍ତି କିମ୍ବା ଗ୍ରାମ ବାହାରୁ ଆସୁଥିବା ଲୋକଙ୍କୁ ଗ୍ରାମ ଭିତରେ ପ୍ରବେଶ କରାଇ ଦେଉନାହାନ୍ତି।
ଆମେ ଢେଙ୍କିକୋଟ ଗ୍ରାମର ବାସିନ୍ଦା। କୋଭିଡ଼-19 ପାଇଁ ଆମର ଗାଁର ପ୍ରବେଶ ପଥକୁ ସିଲ୍ କରିଛୁ। ତ ଅନ୍ୟ ଗାଁର ଲୋକ କି ଆମ ଗାଁର ଲୋକ ବାହାରକୁ ଯାଇପାରିବେନି। ଏଇ ଯେଉଁ ମହାମାରୀ ପାଇଁ ଆମେ ଏସବୁ ପଦକ୍ଷେପ ନେଇଛୁ। ଆଉ ଘରେ ଲୋକମାନେ ରହନ୍ତୁ, ସଚେତନ ହୁଅନ୍ତୁ, ସାବୁନରେ ହାତ, ମୁହଁ, ଗୋଡ଼କୁ ପରିଷ୍କାର ଭାବରେ ଧୁଅନ୍ତୁ ଆଉ ଅନ୍ୟ ଲୋକମାନଙ୍କୁ ବି ସଚେତନ କରନ୍ତୁ।
ଏହି ଲକଡାଉନ ସମୟରେ ଜନମଙ୍ଗଳ ଯୁବକ ସଂଘର ସଦସ୍ୟ ପିଣ୍ଟୁ ନାୟକ, ଲିଟୁ ନାୟକ, ଅବିନାଶ ନାୟକ, ଢେଙ୍କିକୋଟ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଅଲେଖ ଚନ୍ଦ୍ର ସିଂ ପ୍ରମୁଖ ଉପସ୍ଥିତ ରହି ଲୋକଙ୍କୁ ସଚେତନ କରୁଥିବା ଦେଖିବାକୁ ମିଳୁଛି। ଢେଙ୍କିକୋଟ ବଜାରରେ ମଧ୍ୟ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କଡ଼ାକଡ଼ି କରାଯାଇଅଛି। ରାସ୍ତାରେ ବିଭିନ୍ନ ଆଳ ଦେଖାଇ ବୁଲୁଥିବା ବ୍ୟକ୍ତିମାନଙ୍କୁ ପୋଲିସ ତାଗିଦ କରିବା ସହ ଲାଠିଚାର୍ଜ ମଧ୍ୟ କରୁଛି। ଯଦି କେହି ଅତି ଜରୁରୀ କାର୍ଯ୍ୟରେ ଯାଉଥିବାର ଜାଣିବାକୁ ପାଇଲେ ପୋଲିସ ତାଙ୍କୁ ସଚେତନ କରାଇବା ସହ ଯିବା ପାଇଁ ଦେଉଥିବା ଦେଖିବାକୁ ମଧ୍ୟ ମିଳିଥିଲା। ସରକାର ଏବଂ ପ୍ରଶାସନ ପକ୍ଷରୁ କରୋନା ପାଇଁ ସବୁଆଡ଼େ ସଚେତନ କରିବା ସହ ମିଡ଼ିଆଠାରୁ ଆରମ୍ଭ କରି ଡାକବାଦ୍ୟ ଯନ୍ତ୍ର ମାଧ୍ୟମରେ ଗାଁଠାରୁ ଆରମ୍ଭ କରି ସହର ଯାଏଁ କରୋନାକୁ ସଚେତନ କରାଯାଉଅଛି।
ଆଜି ଆମର ଏଇ ଯୁବକ ସଂଘ ପିଲାମାନେ ଏଇ କୋଭିଡ଼-19 ପାଇଁ ଏ ରାସ୍ତା ଅବରୋଧ କରିଛନ୍ତି। ଆଗରୁ ବି କରିଥିଲେ। ଲୋକମାନଙ୍କୁ ବହୁତ ସଚେତନ ଦେଉଛନ୍ତି। ଲୋକମାନଙ୍କୁ କହୁଛନ୍ତି ଘରୁ ଗଲାବେଳେ ହାତ ଧୋଇବା ପାଇଁ ଆଉ ବାରମ୍ବାର ଆଖି କାନକୁ ହାତକୁ ନ ନେବା ପାଇଁ ବହୁତ ସଚେତନ ଅଛନ୍ତି। ତା ସହିତ ଅନ୍ୟାନ୍ୟ ସ୍ତ୍ରୀ ଲୋକମାନଙ୍କୁ, ମା ଭଉଣୀମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ବି ସେମାନେ ବହୁତ ସଚେତନ କରୁଛନ୍ତି। ଏଇ ସାଧାରଣତଃ ଏଇଟା ହେଲା ବଜାରଠୁ ଆମ ସେଇ ଯେଉଁ ଈଶ୍ୱର ସାହି, ବଡ଼ ସାହି ଆଉ ଆମର ଛତିଆ, ରଘୁବେଡ଼ା, ଗଣେଶମେଳା, ଏଇ ଲୋକମାନେ ଯାତାୟାତ କରୁଥିବାରୁ ଏଇ ମେନ୍ ରାସ୍ତାଟା, ମୁଖ୍ୟ ରାସ୍ତାଟାକୁ ତେଣୁ ଏଇ ଯୁବକ ସଂଘ ପିଲାମାନେ ଅବରୋଧ କରିଛନ୍ତି।
କରୋନାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ବିଶ୍ୱ ମହାମାରୀ ଘୋଷଣା କରିଥିବା ବେଳେ କରୋନାକୁ ନେଇ ଏବେ ସାରା ଭାରତରେ ଲକଡାଉନ ବା ତାଲାବନ୍ଦ କରାଯାଇଅଛି। ସରକାର ଲୋକଙ୍କ ଘରୁ ନ ବାହାରିବାକୁ ଅନୁରୋଧ କରିଥିବା ବେଳେ କିଛି ଲୋକଙ୍କର ନିୟମ ଉଲ୍ଲଂଘନ କରିବା ସହ ବିଭିନ୍ନ ବାହାନା କରି ଏଣେତେଣେ ବୁଲୁଥିବାର ମଧ୍ୟ ଦେଖିବାକୁ ମିଳୁଥିଲା। ତେବେ ଏହି ଜନସାଧାରଣ କେବେ ସୁଧୁରୁଛନ୍ତି, କେବେ ସଚେତନ ହେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। କେନ୍ଦୁଝରରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।